ଏକାଦଶ ଅଧ୍ୟାୟ, ବିଶ୍ୱରୂପ ଦର୍ଶନ ଯୋଗ। ବିଭୂତି ଯୋଗ ପରେ ପରେ ଶ୍ରୀ ଭଗବାନଙ୍କର ବିଶ୍ୱରୂପ ଦର୍ଶନରେ ଦୁର୍ଲଭତା ଉକ୍ତ ଅଧ୍ୟାୟରେ ବର୍ଣ୍ଣିତ ହୋଇଛି। ଭୂତ, ବର୍ତ୍ତମାନ, ଭବିଷ୍ୟତ ତ୍ରିକାଳ ବ୍ୟାପ୍ତ ଦେବତା, ଯକ୍ଷ, ରାକ୍ଷସ, ଗନ୍ଧର୍ବ, କିନ୍ନରାଦି ସକଳ ବିଗ୍ରହ ବିଶ୍ୱରୂପରେ ଦେଖିବାକୁ ମିଳିଥିଲା। ଶ୍ରୀକୃଷ୍ଣ ଅର୍ଜୁନଙ୍କ ମାଧ୍ୟମରେ ବିଶ୍ୱରୂପ ଦର୍ଶନ କରାଇ ଭକ୍ତ କିପରି ଧର୍ମାମୃତ ପାନ କରି ନିଜର ପ୍ରିୟ ହୋଇ ବିଶ୍ୱରୂପକୁ ପ୍ରତ୍ୟକ୍ଷ ଦର୍ଶନ କରିପାରନ୍ତି, ଏହା ଏଥିରେ ସ୍ଥାନିତ।
ଓଁ ନମୋ ନମୋ ଭଗବତେ ବାସୁଦେବାୟ। ବିଶ୍ୱରୂପ ଦର୍ଶନରେ କଲ ବିସ୍ମୟ, ବିଶ୍ୱରୂପ ଦର୍ଶନରେ କଲ ବିସ୍ମୟ। ଦ୍ୱାଦଶ ଆଦିତ୍ୟ ରୂପ, ଏକାଦଶ ରୁଦ୍ର ଛାପ, ବସୁ ଅଶ୍ୱିନୀ କୁମାର, ଗନ୍ଧର୍ବ ଯକ୍ଷ ସୁର, ଅଦୃଷ୍ଟରେ ଦୃଶ୍ୟ ହେଲ ଆଶ୍ଚର୍ଯ୍ୟ ପ୍ରାୟ। ବହୁ ବାହୁ ଉରୁଦନ୍ତ, ଉଦର ଯେ ଅକଳିତ, ଧରି ବିଶାଳ ଆକାର, ଦିବ୍ୟ ବସ୍ତ୍ରେ ଦିବ୍ୟହାର, ଦର୍ଶନେ ଅର୍ଜୁନ ହେଲେ ଚକିତ ପ୍ରାୟ। ଓಂ ନମୋ ନମୋ ଭଗବତେ ବାସୁଦେବାୟ, ନମୋ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ନମୋ ଭଗବତେ ବାସୁଦେବାୟ, ନମୋ ନମୋ ଭଗବତେ ବାସୁଦେବାୟ।